ବାବା ମାମାଙ୍କର ବି ଗେଲା, ମୋ ଦିଦିମାନଙ୍କର ବି ଗେଲା, ମୋ ଭିଣେଇ ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କ କଥାବାର୍ତ୍ତା ଯେହେତୁ ମାନେ। ଓଡ଼ିଆ ଘର ଝିଅ ଯେହେତୁ ରୋଷେଇ ତ ଆଗ ଜାଣିବି, କାହିଁକିନା ମୋ ମାମା କୁହନ୍ତି ସବୁବେଳେ କି ଗୋଟେ ଝିଅର ଇଏ ହେଉଛି ସବୁ ଶିଖିଥିବା ଦରକାର। ତ ସେଥିପାଇଁ ମୋ ମାମା ମୋତେ ସବୁ ଶିଖେଇଛନ୍ତି, ରୋଷେଇ ଠାରୁ ଲଗେଇ ସବୁ କିଛି।
କେଉଁ ଆଇଟମଟା ଆପଣ ବେଶୀ ଭଲ ବନାନ୍ତି?
ମୋତେ ତ ନନଭେଜ୍ ପସନ୍ଦ ନୁହଁ, ଭେଜ୍ ପସନ୍ଦ। ଯେହେତୁ ଆମ ଘର ବ୍ରାହ୍ମଣ ଘର, ତ ସେଥିପାଇଁ ଭାତ ଡାଲମା ଅରୁଆ ଉପରେ କରିବା ପାଇଁ ମୋତେ ଭାତ ଡାଲମା ହିଁ ବେଟର୍ ଆସେ।
ଆଚ୍ଛା, ନିଜେ କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ଅରୁଆ ହିଁ, ସେ ଭାତ ଡାଲମା ହିଁ ମୋତେ ବହୁତ ପସନ୍ଦ, ଘିଅ ପଡ଼ିଥିବ, ବହୁତ ପସନ୍ଦ ସେଇଟା।
ଆଚ୍ଛା, ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଆନ୍ତି କି ନାହିଁ?
ମୋତେ ତ ବହୁତ ଇଚ୍ଛା, ବଟ୍ ଘରେ ଛାଡ଼ନ୍ତିନି। ଯୁଆଡ଼େ ଇଚ୍ଛା ଯିବା ପାଇଁ ମୋତେ ଦିଦି ହେରିକା ନେଇକି ଯାଆନ୍ତି, ଆଉ ସାଙ୍ଗସାଥି ଏତେ କରିବା ପାଇଁ ଦିଅନ୍ତିନି।
ଆଚ୍ଛା, ଏମିତି କେବେ ହେଇଛି କି ସାଙ୍ଗମାନଙ୍କ ସହିତ, ମାନେ କେହି ସାଙ୍ଗ ଏମିତି ଥାନ୍ତି ଯିଏକି ଟ୍ରଷ୍ଟ ବ୍ରେକ୍ କରନ୍ତି କି, ମାନେ ସେମିତି କିଛି ଇନସିଡେଣ୍ଟ ହୁଏ ସମସ୍ତଙ୍କ ସହିତ ପ୍ରାୟ, ଆପଣଙ୍କ ସହିତ କେବେ ହେଇଛି କି?
ଅଛି ବହୁତ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମୁଁ ଏମିତି ସୋସିଆଲ ମିଡ଼ିଆ ତ କହିପାରିବିନି, ବଟ୍ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଯାକ ଦେଇଛନ୍ତି ଧୋକା। ଏମିତି କହିପାରିବିନି ଓପେନଲି, ବଟ୍ ଦେଇଛନ୍ତି।
ଆଚ୍ଛା, ବାହାଘର କେବେ ହେଉଛି ଆପଣଙ୍କର?
ଆମ ଘରେ ତ ଆମେ ଛଅ ଭଉଣୀ, ଗୋଟେ ଭାଇ। ଦେନ୍ ମୁଁ ମୋ ଦିଦିମାନେ ମ୍ୟାରେଜ୍ ଚାରି ଜଣ ସରିଲେଣି, ଆଉ ଜଣେ ଅଛନ୍ତି, ଆଉ ମୁଁ ତ ମୁଁ ଯେହେତୁ ସାନ, ମୋର ବହୁତ ଟାଇମ୍ ଅଛି ମ୍ୟାରେଜ୍ କରିବା ପାଇଁ। ଏବେ ମ୍ୟାରେଜ୍ କଥା ଉଠାନ୍ତୁନି।
ଆଚ୍ଛା, ମାନେ ସାନ ଯେହେତୁ କୁହାଯାଏ କି ଯେଉଁମାନେ ସାନ ଥାଆନ୍ତି ସେମାନେ ବହୁତ ଗେହ୍ଲା ଥାଆନ୍ତି ବାପା ମାଆଙ୍କର, ତ ଆପଣ କେତେ ଗେହ୍ଲା ବାପା ମାଆଙ୍କର?
ମୁଁ ମୋ ବାବା ମାମାଙ୍କର ବି ଗେଲା, ମୋ ଦିଦିମାନଙ୍କର ବି ଗେଲା, ମୋ ଭିଣେଇ ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସମସ୍ତଙ୍କ କଥାବାର୍ତ୍ତା ଯେହେତୁ ମାନେ, ତ ସମସ୍ତଙ୍କ କଥାବାର୍ତ୍ତା ମାନେ ଆଉ ବହୁତ ଭଲରେ ସମସ୍ତଙ୍କ ସହିତ ବିହେଭ୍ କରେ, ତ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, କହିବାକୁ ଗଲେ ଓଭରାଲି ପୁରା ସୁନା ଝିଅ।
Obviously.
ତ କ'ଣ କହିବେ ଯେଉଁମାନେ କି ମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣ ମାନେ ରିଲ୍ସ ବନଉଛନ୍ତି, ତ କିଛି ବହୁତ ଲୋକ ଅଛନ୍ତି କି ରିଲ୍ସ ବନଉଛନ୍ତି, ତ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମୋତେ ବହୁତ ଭଲ ପାଇବା ଦିଅନ୍ତି ରିଲ୍ସରେ। ମୁଁ ସେମାନଙ୍କୁ ସମସ୍ତଙ୍କୁ କହୁଛି thank you so much, ଆଉ ମୋତେ ଏମିତି ଭଲ ପାଇବା ଦେଉଥାଅ, ଆଉ ଆଗକୁ ଆଗକୁ ବହୁତ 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 ଭଲ ପାଇବା ଦିଅନ୍ତୁ। ଆଉ ଯିଏ ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ଖାଲି ଭାବିନିଅ ମୁଁ ରିଲ୍ସ କରିବି ବୋଲି, ଦେନ୍ ଆଗେଇ ଯିବ।
ଆଚ୍ଛା, ସମସ୍ତେ ଭାବନ୍ତି କି ରିଲ୍ସରେ ଫ୍ୟୁଚର୍ ଅଛି କି ନାହିଁ, କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରରେ ଫ୍ୟୁଚର୍ ଅଛି କି ନାହିଁ, ସେମାନଙ୍କୁ କ'ଣ କହିବେ?
ଆଗରୁ ହଁ ମେ ବି ନଥିଲା, ଇନଷ୍ଟାଗ୍ରାମ ହଉ ଇଏରେ ହଉ ନଥିଲା, ବଟ୍ ଏବେ ଯାହାର ଫଲୋଅର୍ସ ରହୁଛି 50K ହଉ କି 60K ହଉ ଏମିତି ରହୁଛି, ଦେନ୍ ସିଏ ପ୍ରମୋସନ୍ ଭିଡ଼ିଓ କରିକିନା ବି ପଇସା ଅର୍ନ କରିପାରୁଛନ୍ତି। ଅଛି, ମନ ଦେଇକି କଲେ ସବୁଥିରେ ଅଛି, ଫାଇଦା ଅଛି, ଚାହିଁଲେ ଉଠେଇ ପାରିବେ।
ଆଚ୍ଛା, କେବଳ ଆପଣ ଇନଷ୍ଟାରେ ରିଲ୍ସ ବନାଉଛନ୍ତି ନା ଆପଣଙ୍କ ୟୁଟ୍ୟୁବରେ ବି ଆପଣ କିଛି ମାନେ ସୋସିଆଲାଇଜ୍ ହେଉଛନ୍ତି?
ମୋତେ ସମସ୍ତେ ସଜେଷ୍ଟ କରନ୍ତି କି ତୁ ଇନଷ୍ଟାରେ ଯେହେତୁ ଇଏ ଅଛି, ମାନେ ଫେମସ୍ ଅଛୁ, ତୁ ୟୁଟ୍ୟୁବ୍ ବି ଖୋଲ। ଦେନ୍ ମୁଁ ୟୁଟ୍ୟୁବ୍ ଖୋଲିବା ପାଇଁ କ'ଣ ନା ବ୍ଲଗ୍ କରିବାକୁ ପଡ଼େ, ତ ମୁଁ ବ୍ଲଗ୍ କରିପାରେନି, ବହୁତ କୋଢ଼ିଆଟା ନା ଟିକେ ମୁଁ, ତ ସେଥିପାଇଁ ବ୍ଲଗ୍ କରେନି। ତ ସେଥିପାଇଁ ଆଗକୁ ଯାଇକି ୟୁଟ୍ୟୁବ୍ ଖୋଲିପାରେ।